ଚିନାବାଦାମରେ ରୋଗ ପୋକ, ଉଜୁଡି ଯାଇଛି ଚିନାବାଦାମ ଚାଷ। ଏକର ଏକର ଫସଲ ନଷ୍ଟ, ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ। ପ୍ରଥମେ କରୋନା, ପରେ ବନ୍ୟାରେ ପ୍ରଭାବିତ ହୋଇଥିବା ଚାଷୀ ଅଣ୍ଟା ସଳଖିଲା ବେଳକୁ ଏବେ ଚିନାବାଦାମରେ ରୋଗ ପୋକ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ପୋକ ଲାଗିବା ହେତୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିକୁଦା ଅଞ୍ଚଳରେ ଏକର ଏକର ଚିନାବାଦାମ ଚାଷ ନଷ୍ଟ ହୋଇଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି।
ରାସାୟନିକ ମାନେ ଯେଉଁ ପାଣି ସବୁ ଛାଡ଼ିଦେବାରୁ କୋଇଲା ଡଷ୍ଟ, ମାନେ ତେଲ ଅଂଶ, ମାନେ ଅଏଲ୍ ଅଂଶ ଏସବୁ ପୁରା ଜମିକି ରହିଗଲା ବିଲ ଦିହରେ। ପୁରା ବାଦାମ ଆମେ ଯେଉଁ ଲଗେଇଲୁ, ମାନେ ପୁରା ଖତ ହେଇଯାଇଛି।
ଏ ବର୍ଷ ଯେଉଁ ବନ୍ୟା ହେଲା, ସେ ବନ୍ୟା ଜଳ ଏମିତି ଜଳ ଆସିଲା ଯେ ବାଦାମ ପଚିକି ପୁରା ଖତ, ମୂଳ ସଢ଼ା ରୋଗ ଧଳିଆ ହେଇଛି, ପଚିକି ଖତ। ସେଇଥିପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, କିଛି ଯଦି ଆମକୁ ସାହାଯ୍ୟ କରିବେ। ବହୁତ ଚାଷୀ ଏଠୁ ନିହାତି 100 ଏକର ଖଣ୍ଡ ଜମି।
ଚଳିତ ବର୍ଷ ବାଲିକୁଦା ଅଞ୍ଚଳର ଦୁଇଟି ପଞ୍ଚାୟତରେ 100 ଏକରରୁ ଅଧିକ ଜମିରେ ଚିନାବାଦାମ ଚାଷ ହୋଇଛି। ହେଲେ ରୋଗ ପୋକ ଯୋଗୁଁ କିଛି ଫସଲ ନଷ୍ଟ ହୋଇଥିବା ବେଳେ କିଛି ପଚିଛି। ତେବେ ଗତବର୍ଷ ବନ୍ୟା ଜଳରେ ଆସିଥିବା ବର୍ଜ୍ୟବସ୍ତୁ ଜମିରେ ମାଡ଼ିଯିବା ହେତୁ ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ବଡ଼ଚଣା କୃଷି ଅଧିକାରୀଙ୍କୁ ଜଣାଇବା ପରେ କ୍ଷୟକ୍ଷତି ଆକଳନ କରାଯାଇ ଚାଷୀଙ୍କୁ ସହାୟତା ଦିଆଯିବ କହିଛନ୍ତି।
ମିନିମମ୍ ଆମର 20,000ରୁ 22,000 ଟଙ୍କା ଖର୍ଚ୍ଚ କରାହେଇଛି। ଏକର ଉପରୁ ଯଦି ଟଙ୍କା 1000 ଟଙ୍କା, 1500 ଟଙ୍କା ମିଳିବା ବି କଷ୍ଟ। ଆଉ କିଛି ନାହିଁ, କେଉଁ ଗଛରେ ଗୋଟିଏ, କେଉଁ ଗଛରେ ନାହିଁ, ଏଇଭଳି। ଆଉ କ'ଣ 1000 1500 ହେବା ଗୋଟେ ଏକରରୁ କଷ୍ଟ। ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଆମ ଖର୍ଚ୍ଚଟା ଆମକୁ ମିଳିଲେ ଆମେ ଟିକେ ଉପକୃତ ହେବୁ।
ଅଧା ଛାଟରେ ଚାଷୀମାନଙ୍କୁ ଔଷଧ ଯୋଗାଇ ଦେବା କଥା, ସେଥିରେ ଆମେ ପରମିଟ୍ କାଟିଥିଲୁ ଏବଂ ଚାଷୀମାନେ ଔଷଧ ନେଇ ପକାଇଥିଲେ ଏବଂ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇଥିଲେ। ସେଥିରେ କିଛି ବିଶେଷ ଅସୁବିଧା ହେଇନାହିଁ। ତଥାପି ଯାହା ବି କ୍ଷୟକ୍ଷତି ଆମେ ଭାବୁଛେ ହୋଇଥିବ, ତା ଆକଳନ ଆମେ ଏବେ କରିପାରିବାନି। ଓପଡ଼ା ହେଲେ ଆମର କ୍ରପ୍ କଟିଂ ସିଷ୍ଟମ୍ ଅଛି। କ୍ରପ୍ କଟିଂ ହେଲା ପରେ ତାର କିଛି ଆଭାସ ଆମକୁ ମିଳିବ। ଯଦି ମିଳେ, ତାପରେ କ୍ଷୟକ୍ଷତିର ବ୍ୟବସ୍ଥା କରାଯାଇପାରିବ।
ଧାର ଉଧାର କରି ଖର୍ଚ୍ଚ କରି କରିଥିଲେ ଚିନାବାଦାମ ଚାଷ। ଏବେ ଚାଷ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିବା ବେଳେ ଚିନ୍ତାରେ ଚାଷୀକୂଳ। ଯାଜପୁର ଜିଲ୍ଲା ବାଲିକୁଦାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।